ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ଏ କଣ ଏମିତି ଦେଖାଗଲେ?
ଆଜି ଝାଲମୁଢ଼ି ବନଉଛି। ଆଜି ବର୍ଷା ପାଗ ହେଇଛି ତ ସାର୍ ବି ଆମର ଅଛନ୍ତି ଘରେ, ସେଥିପାଇଁ ଟିକେ ଝାଲମୁଢ଼ି ବନେଇଦେଲେ। ଆଉ ସକାଳୁ ସକାଳୁ ପାଗଟା ଭଲ ଦେଇଛି ତ ମୁଢ଼ି ଖାଇବା ଟିକେ ଟେଷ୍ଟ, ମାନେ ଝାଲମୁଢ଼ିର ଟେଷ୍ଟଟା ମାନେ ଏତେ ବଢ଼ିଆ, ତ ଏଇଟା ଖାଇବା ପାଇଁ ଭଲ ଲାଗେ, ତ ସେଥିପାଇଁ ବନଉଛି। ଦେଖନ୍ତୁ କେତେ ସାରା ବନେଇ ଦେଇଛି ସମସ୍ତେ ଖାଇବେ ବୋଲି। ତ ଏଇଥିରେ ମୁଢ଼ିରେ ମୁଁ ପକେଇଛି, ମୁଢ଼ି ନେଇଛି, ତା ସହିତ ଟମାଟୋ ପକେଇଛି, କାକୁଡ଼ି, ପିଆଜ, ଗାଜର ଆଉ କଞ୍ଚା ଲଙ୍କା ଟିକେ ଛୋଟ ଛୋଟ କରି କଟା ହେଇଛି। ତା ସହିତ ମିକ୍ସଚର୍ ପଡ଼ିଛି ଆଉ ଆମର କର୍ନ କିଛି ପଡ଼ିଛି, ମାନେ ଆଉ କ'ଣ ପକେଇଛି, ଏତିକି ପକେଇଛି। ଆଉ ତା ସହିତ ଆଚାରର ସୋରିଷ ସେଇଟା ଟିକେ ପକେଇଛି ଆଉ ବାସ୍ ଏଇସବୁ ପକେଇଛି, ମିକ୍ସ କରିଦେବି। ମିକ୍ସଚର୍ ଟିକେ ପକେଇଛି। ଏଇଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ଦେଇଦେବା, ରାହୁଲକୁ ଦେଇଦେବା ଫାଷ୍ଟ। ଏଇଟା ରାହୁଲର। ଏଇଟା ଆମର ସାର୍ଙ୍କର।
ସାର୍ ଖାଇବେ ନା ଆଉ କିଏ ଖାଇବେ? ଏତେ ତ ଛୁଆ ସାଙ୍ଗରେ ଲାଗିବାର ବ୍ୟସ୍ତ।
ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଆଚାର ରଖିଛି, ଆମ୍ବ ଆଚାର। ତ ଏ ଝାଲମୁଢ଼ି ସହିତ ଆଚାର ଲଗେଇ ଖାଇଲେ ସେଇଟା ବି ପୁରା ଗଜବ ଟେଷ୍ଟ ଲାଗେ। ସେଥିପାଇଁ ତା ସହିତ ଆଚାର ବି ରଖିଛି। ଆଚାର ଗୁଡ଼ା ଏଥିରେ ରଖିଦେବି, ଗରମ ହେଇଯିବି।
ଆଉ କଡ଼େଇରେ ଯାହା ରହିଲା ଆମ ଗୁଲୁର, କଡ଼େଇ ଆମ ଗୁଲୁ ଟେକି ଧରିବ।
କଡ଼େଇରେ ଯାହା ରହିଲା ଆମ ମାମା ଖାଇବ। ହେଇଗଲା ରେଡ଼ି, ଝାଲମୁଢ଼ି ଖାଇଦେବା। କରିଦିଅ, ମୁଢ଼ି ଖାଇଦେବା, ଦେଖିବା କ'ଣ ଟେଷ୍ଟ ହେଇଛି। ତା ସହିତ ଆଚାର, ମୁଢ଼ି ସହିତ ଆଚାର ଲଗେଇ ଖାଇଲେ ତ ଟେଷ୍ଟଟା ପୁରା ପଳେଇ ଆସିବ।
ଆମ ଗୁଲୁକୁ ତ କାହିଁ କଡ଼େଇଟା ଦେଇନ?
ଗୁଲୁ ପଛରେ ଖାଇବ।
ପଛରେ ଖାଇବ। ହଉ ସାର୍, ଭଲ ଲାଗୁଛି ନା? ହଁ।
ସାଙ୍ଗମାନେ, ମହାନବ ବହିରେ ଗୋଟେ କ'ଣ କାର୍ଯ୍ୟକ୍ରମ ଚଲେଇଛନ୍ତି। ଆଜି ଯାଇନାହାନ୍ତି, ଯେହେତୁ ବର୍ଷା ହେଉଛି ପ୍ରବଳ, ମୋ ଦେହ ବି ଟିକେ ଭଲ ନାହିଁ, ସେଥିପାଇଁ ଯାଇନାହାନ୍ତି। ଏଠି କ'ଣ କାର୍ଯ୍ୟକ୍ରମ ଚଲେଇଛନ୍ତି, ଚାଲନ୍ତୁ ପଚାରିକି ବୁଝିବା କ'ଣ ଚାଲିଛି।
ଆଜି ଗୋଟେ ନଙ୍ଘା ଡିଶ୍ଟି ହେଉଛି, ଯେଉଁଟାକି ବାଲେଶ୍ୱର ଫେମସ୍।
ଏଇଟା କ'ଣ?
ଏଇଟା ମାଛ, କଞ୍ଚା ମାଛ। ଆଉ ଦେଖନ୍ତୁ, ଏ ରସୁଣ, ବିଲାତି ଛୋଟ ଛୋଟ କଟା ହେଇଛି, ଲଙ୍କା ଟିକେ ସୋରିଷ ତେଲ ଗୋଳା ହେଇଛି, ଆଉ ଜିରା ଗୁଣ୍ଡ ଟିକେ, ହଳଦୀ, ଲୁଣ, ବାସ୍ ଏତିକି। ଆଉ କିଛି ବି ଏଥିରେ ପଡ଼ିବନି। ବାସ୍ ଏଥିରେ ନେଇକି ତାକୁ ଟିକେ ଭଲସେ ମ୍ୟାରିନେଟ୍ କରିଦେବେ। ମ୍ୟାରିନେଟ୍ କରିସାରିଲା ପରେ ତାକୁ ଏମିତି ଦେଖନ୍ତୁ, ଆମର ତ ଏଠି ଚୁଲି ନାହିଁ, ଚୁଲିରେ ପୋଡ଼ିଲେ ମସ୍ତ ଲାଗେ ପୁରା। ଏମିତି ପତ୍ର ରଖିବେ, ପତ୍ର ଉପରେ ତାକୁ ଟିକେ ସଜେଇ ଦେବେ ଏମିତି। ଆଜ୍ଞା, ତା ବାସ୍ନାଟା ତ ଆପଣ ଜାଣିପାରୁନାହାନ୍ତି, ତା ବାସ୍ନାରେ ଖାଇଦେବେ ଆପଣ। ବାସ୍ନାଟା ତ ଜଣା ପଡ଼ିବନି, କିନ୍ତୁ ତା ବାସ୍ନାରେ ଆପଣ ଖାଇଦେବେ।
ଦେଖନ୍ତୁ ସାଙ୍ଗମାନେ, ଏଠି କଞ୍ଚା ମାଛ ପୁରା ପିସ୍ ପିସ୍ କରିକି ପକା ହେଇଛି।
ଛୋଟ ଛୋଟ ହେଇ, ଛୋଟ ଛୋଟ ପିସ୍।
ତାପରେ କ'ଣ କରାଯିବ?
ତାପରେ ଆକୁ ଟିକେ ଭଲସେ ସଜେଇ ଦେବେ, ଯେମିତି ଟିକେ ଏଇଟା ଟିକେ ମାନେ ସଜେଇ ଦେବେ। ସଜେଇ ଦେଇକି ତାକୁ ଚୁଲିରେ ପୋଡ଼ାଯିବ। ଚୁଲି ମାନେ ଗ୍ୟାସରେ, ଚୁଲି ତ ଏଠି ନାହିଁ।
ମାନେ ଏଠି ତ ଚୁଲି ନାହିଁ। ଚୁଲିରେ ପୋଡ଼ିଲେ କିନ୍ତୁ ଆ ଟେଷ୍ଟଟା ଆହୁରି ମାନେ ଭଲ।
ବହୁତ ଭଲ ଆସେ। ତ ଏବେ ତାକୁ ପୁରା ବନ୍ଦ କରିଦେବା। କଭର ବି ହେଇପାରୁନି ଠିକରେ।
ଦେଖିବେ କଭରଟା ଯେମିତି ଭଲ କରିବେ, ଯେମିତି ତା ଏୟାରଟା ପାସ୍ ନ ହୁଏ। ଏୟାର ପାସ୍ ହେଇଗଲେ ତା ଟିକେ ଟେଷ୍ଟ କମିଯିବ। ବାସ୍, ଏବେ ରେଡ଼ି। ଏବେ ଆଣିବେ।
ଦେଖନ୍ତୁ ସାଙ୍ଗମାନେ।
ଆଣିଲେ ପୁରା, ନହେଲେ ଏମିତି ତାକୁ ଟେକି ଦେଇକି, ପୁରା ଟେକିକି ବସେଇଦେବେ। ବାସ୍, ପୁରା ରେଡ଼ି। ଚାଲନ୍ତୁ।
ପୁରା ପିଣ୍ଡୁଳା ଟାଇପ୍ର ଦେଖାଯାଉଛି, ଗୋଲ ପିଣ୍ଡୁଳା। ଅଟା ଚକଟିକି ଯେମିତି ପେଣ୍ଡୁ ଭଳିଆ କରିଦିଅନ୍ତିନି, ସେଇଭଳିଆ ଦେଖା।
ହେଇଗଲା ରେଡ଼ି। ଏବେ ଗ୍ୟାସଟା ଅନ୍ କରିବା। ଆଉ ସିମ୍ ଆଞ୍ଚରେ ଦେବେ, ବେଶୀ ଜୋର ହେଇଗଲେ ହେଇଗଲା। ଏବେ ମାଲଟିକୁ ନେଇ ଆସି ରଖିଦେବେ ଆଉ କ'ଣ। ବାସ୍, ଦେଖନ୍ତୁ, ସେ ସାଉଣ୍ଡ ଷ୍ଟାର୍ଟ ହେଇଗଲା, ରଖିବା ମାତ୍ରେ ଷ୍ଟାର୍ଟ। ଧୀରେ ଆଞ୍ଚରେ ତାକୁ ଟିକେ ସିଝେଇ ଭଲସେ।
କେତେ ଟାଇମ୍ ଲାଗିବ ଏଇଟା ହେବା ପାଇଁ?
ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ଲାଗିବ। ଗୋଟେ 10ରୁ 15 ମିନିଟ୍ ଭିତରେ ଗୋଟେ ଭଲ ଡିଶ୍ ପାଇବେ ଆପଣ ଆଉ କ'ଣ। ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଏବେ ହାତ ହାତ ଧୋଇଦେବା ଟିକେ, ସରିଲା ଆଉ କଣ।
ବହୁତ କମ୍ ସମୟ ମଧ୍ୟରେ ଏଇଟା ହେଇଯିବ ଆଉ ଖାଇବା ପାଇଁ ବି ଭଲ ଲାଗେ। ପଖାଳରେ ବିଶେଷ କରି ଏଇଟା ବହୁତ ଭଲ ଲାଗେ। ଭାତରେ ବି ଖାଇପାରିବେ। ପଖାଳରେ ଟିକେ ଭାତଠୁ ଭଲ ଲାଗେ। ଏଇଟା ରେଡ଼ି ହେଇଗଲା। ଆଉ ଏଥିରେ ତ ବେଶୀ କିଛି ପଡ଼ିନାହିଁ। ମାଛ, ଟମାଟୋ, ପିଆଜ, ମାନେ ଟମାଟୋ, ପିଆଜ ଆଉ ମାଛ, ଏତିକ ସିଝିବା ପାଇଁ ଯେତିକ ସମୟ ଲାଗେ ସେତିକ, ଆଉ ସେଇ ଟାଇମ୍ ଭିତରେ ହେଇଯିବ ରେଡ଼ି।
ଆମ ତିଲିର ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ଆପଣ ତ ଜାଣିପାରୁଥିବେ ତଣ୍ଟିରୁ। ମୁଁ କହୁଛି ଘୋଡ଼ା ବଚ ଖାଇଦିଅ, ଘୋଡ଼ା ବଚ ଖାଇଦେଲେ ଭଲ ହେଇଯିବ।
ମୋ ତଣ୍ଟିଟାରେ ବେଙ୍ଗ ଫସିଯାଇଛି, ମଝିରେ ଅଟକିକି ରହିଛି, ଆଗକୁ ଯାଉନାହିଁ କି ପଛକୁ ମାନେ ଆସୁନାହିଁ, ଆଗକୁ ବାହାରୁନାହିଁ କି ଭିତରକୁ ଯାଉନାହିଁ, ଅଧାରେ ଅଟକିକି ରହିଛି। ସେଇଥିପାଇଁ ମୋର ଭଏସଟା ଏମିତିଆ ଶୁଣାଯାଉଛି। ଆଉ ବର୍ଷା ହେଉଛି, ମାନେ ଏଇଟା ତ ଦେହ ଖରାପ ହେବାଟା ତ ସୁନିଶ୍ଚିତ। ମାନେ ଯେଉଁ ଭଳିଆ ରେଟ୍ ବର୍ଷା ହେଉଛି, ଖରା ବର୍ଷା ହେଉଛି, ଆଜି ତ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିଛି। ସାଙ୍ଗମାନେ ଦେଖନ୍ତୁ, ପୁରା ସକାଳେ 7:30, 8 ପାଖରୁ ଯେ ବର୍ଷା ଷ୍ଟାର୍ଟ ହେଇ ଚାଲିଛି ଚାଲିଛି, ଏବେ ପର୍ଯ୍ୟନ୍ତ ବି ଛାଡ଼ିନାହିଁ। ଏଇଭଳିଆ କଥା। ଆଉ ଆରେ ଆମର ବହୁତ ଗୋରା ଲୋକ ତ ଅନ୍ଧାରରେ ଟିକେ ଦେଖାଯାଉନାହାନ୍ତି। ମାନେ ଲାଇଟ୍ଟା କେଉଁ ମାତ୍ରାରେ ପଡ଼ିଲେ ବି ଯାଇକି ଜଣା ପଡ଼ୁଛି। ଏଇଠି ସେ ତାଙ୍କର ବସେଇକି ପଳେଇଗଲେ ମାଛ ପତୁଆ। ମୁଁ ଏବେ ଷ୍ଟାର୍ଟ କରିଦେବି ମୋର ରୋଷେଇବାସ। ଯାଉଛି, ଆଜି ପାଗଟା ଭଲ ଦେଇଛି, ଭାବିଛି ଟିକେ କ'ଣ କରିଦେବା, ଆଜି ବାର ବି ଅଛି, ଆଉ ଫଟାଫଟ ରୋଷେଇ ସାରିଦିଏ ଆଉ।
ଆଇନା ଲେଡି ଦେଖନ୍ତୁ, ଏବେ ଖୋଲିବା ବସେଇ ଦେଇଥିଲେ, ଆଉ ଜଷ୍ଟ 10ରୁ 15 ମିନିଟ୍ ମ୍ୟାକ୍ସିମମ୍ ଖୋଲିବା ଆଉ କ'ଣ। ଗରମ ହେଇଛି, ଦେଖୁଛନ୍ତି, ଟିକେ ବାଷ୍ପଟା ବାହାରୁଥିବ ଆଉ କ'ଣ। ତା ଟେକ୍ସଚର୍ ଦେଖନ୍ତୁ ଖାଲି ଟିକେ, ଦେଖୁଛନ୍ତି ତ? ଓ ଖାଇବେ, ତାପରେ ମନେ ପକେଇବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇଟା କ'ଣ କୁହାଯାଏ। ଦେଖନ୍ତୁ, ଏମିତି ସବୁ ବହୁତ କମ୍ ତେଲରେ, ଜଷ୍ଟ ଅଳ୍ପ ଟିକେ ତେଲ ପକେଇବେ, ତେଲ ବି ବେଶୀ ଦରକାର ନାହିଁ, ଅଳ୍ପ ତେଲରେ ରେଡ଼ି ବାସ୍। ଆଜ୍ଞା ଦେଖନ୍ତୁ, ଭାତ ବଢ଼ା ଚାଲିଛି। ଆମେ ଦୁଇ ପ୍ରାଣୀ ଆଉ କ'ଣ, ଆଉ କେଡ଼େ ବଡ଼ ଯନ୍ତ୍ର ହେବ, ଏଡ଼ିକି ଗୋଟେ ଯନ୍ତ୍ର ଚାଲିଛି ଆଉ କ'ଣ।
ଏକାଥରେ ନେଇଯାଉଛୁ ତ।
ହଁ, ଭାତ ଏଠି ବଢ଼ା ହେଲା। ଏଠି ଦେଖନ୍ତୁ ତରକାରୀ ବଢ଼ା ହେଇଛି। ଇଏ ହେଲା ଡିମ୍ବ ଡ୍ୟାସ୍ ଫଳ ଆଉ କ'ଣ।
ଏଇଠି ସାଙ୍ଗମାନେ, ମୋର ଖାଇବା ପିଇବା ସରିଲା ପରେ ଆମେ ଟିକେ ମାର୍କେଟ ବାହାରି ଯାଇଥିଲୁ। ତ ମୋ ସହିତ ଏଇଠି ନାନୀ ଆଉ ପ୍ରଭୁ ବି ଯାଇଥିଲେ। ତ ସେମାନେ ଆଗରେ ଚାଲୁଥିଲେ, ତ ମୁଁ ତାଙ୍କର ପଛରେ ଚାଲୁଥିଲି। ତ ଏଇଠି ଯିବା ରାସ୍ତାରେ ଦେଖନ୍ତୁ, ଗୋଟେ କେତେ ସୁନ୍ଦର ଦୁର୍ଗା ମେଢ଼ ହେଇଛି। ତ ମାଆଙ୍କର ତ ଦିନ ପୁରା ପାଖେଇ ପାଖେଇ ଆସୁଛି। ଏଇଟା ଗୋଟେ ମେଢ଼ ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଛି। ତ ତାପରେ ଏଇଠି ଆମେ ଆସିକି ପହଞ୍ଚିଗଲୁ। ତ ଆମେ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଏଇଠି ଜାଣିପାରିବେ। ଏଇଠି ଆମେ ନାନୀ ମୁଁ ଚାଲିଲୁ ଦୁଇ ଜଣ ଫଟାଫଟ, ଯେହେତୁ ମୁଁ ଝିଅକୁ ଛାଡ଼ିକି ଯାଇଥିଲି। ତ ଏଇଠି ସାଙ୍ଗମାନେ, ଆମେ ନାନୀ ମୁଁ ରେଡ଼୍ ରୋଜ୍ ସାଲୁନ୍ ମେକଓଭରରେ ପହଞ୍ଚି ଯାଇଥିଲୁ। ତ ଏଇଠି ତାଙ୍କର ସବୁ ଲେଖା ହେଇଛି କ'ଣ କ'ଣ ସର୍ଭିସ୍ ଦିଅନ୍ତି: skin care, hair care, bridal makeup, party makeup। ତ ଆହୁରି ବି ବହୁତ ସାରା ଜିନିଷ ଅଛି। ଏଇଠି ସାଙ୍ଗମାନେ, ଆମେ ଆସିକି ପାର୍ଲର ପହଞ୍ଚିଗଲୁ। ପାର୍ଲରରେ ଯେହେତୁ ବହୁତ ଭିଡ଼ ଅଛି, ତ ଆମେ କିଛି ସମୟ ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ ଏଇଠି ବସିଯାଇଛେ। ତ ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ତାଙ୍କର ଭିତରର ସେଟଅପ୍ କିଛି ଏମିତି ହିଁ ବହୁତ ସୁନ୍ଦର ଲାଗୁଥିଲା। ସବୁ ପ୍ରକାରର ଜିନିଷ, ମାନେ ମେକଅପ୍ କି ହେୟାର୍ ପାଇଁ କି ଫେସିଆଲ୍ ପାଇଁ ସବୁ ପ୍ରକାରର ମେଟେରିଆଲ୍ ଅଛି। ତ ବହୁତ ସୁନ୍ଦର ଲାଗୁଛି, ତ ବହୁତ ବଢ଼ିଆ ହେଇଛି। ମୁଁ ପ୍ରାୟ ଟାଇମ୍ ଏଇ ପାର୍ଲରକୁ ଆସେ, କାହିଁକିନା ଏଇଠି ମୋତେ ଭଲ ସର୍ଭିସ୍ ମିଳେ, ସେଥିପାଇଁ ମୁଁ ଆସେ। ମୁଁ ମୋର ଆଇବ୍ରୋ କରିବା ପାଇଁ ଆସିଥିଲି। ଦେଖନ୍ତୁ କେତେ ସୁନ୍ଦର ମୋର ଆଇବ୍ରୋଟା ହେଇଛି। ଆପଣମାନେ ଏଇଟା ଦେଖିକି ବି ଜାଣିପାରୁଥିବେ ମାନେ କାମଟା କେତେ ବଢ଼ିଆ ହେଇଛି। ତ ଚାଲନ୍ତୁ ଜାଣିବା, ତାଙ୍କର ଷ୍ଟାଫ୍କୁ ପଚାରିକି ବୁଝିବା। ଯେହେତୁ ମ୍ୟାଡ଼ାମ୍ ଆଜି ନାହାନ୍ତି, ସେ କେଉଁ କାମରେ ବିଜି ଅଛନ୍ତି, ନାହାନ୍ତି, ତ ତାଙ୍କର ଷ୍ଟାଫ୍ ଅଛନ୍ତି। ତ ଷ୍ଟାଫ୍କୁ ପଚାରି ବୁଝିବା। ଯେହେତୁ ଆମର ଦୁର୍ଗା ପୂଜା ପଳେଇ ଆସିଲାଣି, ତ ଏଇନା ତ ଜାଣିଥିବେ, ମାନେ ଲେଡ଼ିଜ୍ ମାନଙ୍କର ପାର୍ଲର ନ ଆସିଲେ ତ ହେବନି। ତ ସେଥିପାଇଁ ତ ତାଙ୍କର କ'ଣ କ'ଣ ସବୁ ଅଫର୍ ରହିଛି ଆଉ ସେ କେମିତି କ'ଣ ସର୍ଭିସ୍ ଦେଉଛନ୍ତି ତାଙ୍କ ପାର୍ଲରରେ, ରେଡ଼୍ ରୋଜ୍ ପାର୍ଲରରେ, ତ ସେଇଟା ଚାଲନ୍ତୁ ତାଙ୍କର ଜଣେ ଷ୍ଟାଫ୍କୁ ପଚାରିକି ବୁଝିବା। ତ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
କୁହନ୍ତୁ, ଆପଣଙ୍କର କ'ଣ କେମିତି ସର୍ଭିସ୍ ଅଛି ଆଉ ଦୁର୍ଗା ପୂଜାରେ କେମିତିଆ କ'ଣ ଅଫର୍ ଅଛି, ଟିକେ ଆମର ଫ୍ରେଣ୍ଡସ୍ ମାନଙ୍କୁ ଟିକେ କହିଦିଅନ୍ତୁ।
ସେଲୁନ୍ ମେକଓଭର ଷ୍ଟାଫ୍। ତ ଆମର ଦୁର୍ଗା ପୂଜା ପାଇଁ ସ୍ପେଶାଲ୍ ଅଫର୍ ଅଛି, clean up plus threading 299ରେ, ଆଉ clean up plus threading plus hair cut କି ୟୁ ଭି, ଆପଣ ଯେକୌଣସି ୟୁ କରନ୍ତୁ କି ଭି କରନ୍ତୁ, ତା ପ୍ରାଇସ୍ ଅଛି 399ରେ। ଆଉ clean up plus threading plus de tan, ତା ପ୍ରାଇସ୍ ଅଛି 399ରେ। ଆଉ clean up plus hair spa plus threading ଆଉ plus hair cut and U and V 199। ଆପଣ ଆମ ସେଲୁନ୍କୁ ଆସନ୍ତୁ ଆଉ ଦୁର୍ଗା ପୂଜା ଅଫର୍ ମଜା ନିଅନ୍ତୁ। ଆଉ ଭଲ ବି କମ୍ ପ୍ରାଇସ୍ ବେନିଫିଟ୍ ବି ଅଛି। ଆପଣ କମ୍ ପ୍ରାଇସ୍ ସର୍ଭିସ୍ ଆଉ ଭଲ ସର୍ଭିସ୍ ବି ଆପଣ ନିଅନ୍ତୁ ଆଉ ଫେସ୍କୁ ଚମକେଇକି ଯାଆନ୍ତୁ। ଆଉ ଆପଣ ଆସନ୍ତୁ, ଥରେ ଭିଜିଟ୍ କରିକି ଯାଆନ୍ତୁ, କେମିତି କ'ଣ ଲାଗୁଛି ଆପଣଙ୍କୁ। ରହୁଛି, ନମସ୍କାର।